ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଚାଲିଛି ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶ। ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କାଳିଆ ଯୋଜନାରେ ଲକ୍ଷାଧିକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହିତ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ଆଦି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ମା ସମଲେଇକେ
ଚାଷୀ ମହାସମାବେଶରେ 5ଟି ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗ ଦେଇଛନ୍ତି।
ଆମର ଲାଗି ଯୁଗ ଯୁଗ କେ ଦେଖେଇଥା। ଏହା କହି ମୋର ଧନ୍ୟବାଦ ସମର୍ପଣ। ନମସ୍କାର।
ମୋର ବହେନ କେ ବହୁତ ବହୁତ ଧନ୍ୟବାଦ, ମନର କଥା ଦୁଇ ପଦ କହିଲେ ଆସିକିରି। ଆଜ୍ଞା, ଯେତେବେଳେ ଏଇ ଯୋଜନା ଆମେ ପୁରୀନୁ ଆମର ମୁଖ୍ୟମନ୍ତ୍ରୀ ମୂଲ କଲେ ଯେତେବେଳେ 31 ଡିସେମ୍ବରରେ, ସେତେବେଳେ ବହୁତ ଲୋକ ପଚରାଲେ, କହିଲେ ଆଜ୍ଞା ଏଇଟା ଯୋଜନାଟେ କରିଦେଲେ ଏତିକି ଟଙ୍କାର ଯୋଜନା ଆଜ୍ଞା ଲୋକମାନଙ୍କର ପାଖେ ନାଇଁ ପହଞ୍ଚେ। ଆଜ୍ଞା ବହୁତ ଲୋକ ବହୁତ କଥା କହେସନ୍। ଆଜି ଆପଣଙ୍କର ସାମ୍ନାରେ ଏଇଟା କହିବା ଲାଗି ଚାହିଁବି ମୁଇଁ, 30 ଲାଖରୁ ଅଧିକା ଚାଷୀ ଭାଇ ବହେନ ମାନେ 1500 କରୋଡ଼ ଟଙ୍କା ପାଇ ସାରିଲେନ। ଆର୍ ଆଜି ଇନୁ ଏଇଟା ଫେର 50 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ ନେଇଥିଲେ ଯେ 60 ଦିନ ଭିତରେ ଏଇଟା ଆମେ କରିକିରି ଦେଖାବୁ। 50 ଦିନ ହେଇছে ଆଜି। ଆଜି ବି ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଯେନ୍ଟା ହଉଛେ, 14 ଲାଖରୁ ଅଧିକା ଚାଷୀ ଭାଇ ବହେନ 700 କୋଟିରୁ 700 କରୋଡ଼ରୁ ଅଧିକା ପଇସା ଆଜି ପହଞ୍ଚିବା ଆପଣଙ୍କର ପାଖେ ଆଜ୍ଞା। ଏ ଅଦ୍ଭୁତ ଯୋଜନା କେହି ଭାବି ନା ପାରିଥାଇ। ଏଟାକେ କହେସନ୍ ନ ଭୂତ ନ ଭବିଷ୍ୟତି, ଆଗରୁ କେବେ ନାଇଁ ହେଇଥାଇ, ପରେ କେବେ ନାଇଁ ହୁଏ। ଇହାଦେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମି ଯେ ଇନୁ ବି ସିଧା ଯିବା, ଦଲାଲ ନାଇନ ଆଜ୍ଞା, ମଝିଖିଆ କେହି ନାଇନ ଆଜ୍ଞା ଏଇ ଯୋଜନା ଥି। ଇହାଦେ ମୁଖ୍ୟମନ୍ତ୍ରୀ ଇନୁ ବୁତାମ ଟିପି ନେବେ, ଆପଣଙ୍କର ଆକାଉଣ୍ଟ କେ ପଇସା ପଲେଇ ଯିବା। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଆସିକିରି ସୁଇଚ ଟିପିକିରି ସିଧାସଳଖ। 1.5 ଲାଖ ନୁ ଅଧିକା ଚାଷୀ ଭାଇ ବହେନ ମାନେ ତାଲି ମାରିକିରି ସ୍ୱାଗତ କରୁନ୍ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ପତାକା ହଲୁ, ମୁଣ୍ଡେ ଯେତେ ଅଛେ ଟୁପି ମାନେ ହଲି ବସୁ, ବଜା ବାଜୁ, ଶଙ୍ଖ ହୁଲହୁଲି ପଡୁ। ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କହିବେ। ଇଏ କବି ମାଟିର କଥା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କର ମନ ପରିବର୍ତ୍ତନ ହେଲା। ସେଟା ଚିନ୍ତା କଲେ ଯେ ଇ ମାଟିର ଯେ କବିମାନେ ଅଛନ୍, ଯେନ୍ମାନେ ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାବାର ଲାଗି ଅଛନ୍, ସେ କବିମାନଙ୍କୁ ସମ୍ବର୍ଦ୍ଧିତ ସେ ନିଜେ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ରସରାଜ ଅଚ୍ୟୁତ ପୁରୋହିତ ବଲାଙ୍ଗୀରର ହାସ୍ୟ ବ୍ୟଙ୍ଗ ମହାରଥୀ, ସରସ ସାହିତ୍ୟ ସମିତି କଟକ ତରଫରୁ ରସରାଜ ଉପାଧିରେ ଭୂଷିତ। ଶ୍ରୀ ଦୁର୍ଗା ମାଧବ ପଣ୍ଡା ହିମଗିର ସୁନ୍ଦରଗଡ଼ର ସମ୍ବଲପୁରୀ କୋଶଲି କବି, ଆମର ଦରଦୀ କବି, ଅନନ୍ୟ କବି, ବିପ୍ଳବୀ କବି ଅଛନ୍ ଆମର ନୀତିଶ ଆଚାର୍ଯ୍ୟ ଗରଭଣା ସୋହେଲାର, ସମ୍ବଲପୁରୀ କୋଶଲି ଭାଷାରେ ବିପ୍ଳବ ଆଣି ପାରିଥିବା ଜଣେ ଜଣାଶୁଣା ବିପ୍ଳବୀ କବି ଆନସେ। ବ୍ୟଙ୍ଗ ଗୌରବ ଗୁଣରଞ୍ଜନ ସାଲିମା ସମ୍ବଲପୁରର ଆମର ହାସ୍ୟ କବି ଦେବେନ୍ଦ୍ର ସାହୁ ଅଛନ୍ ଭୁଲିଆଡିହି ଭଟଲିର, ଏ ହାସ୍ୟ କବି ଆର୍ ଗୀତିକାର, ନାଟ୍ୟକାର, ନିର୍ଦ୍ଦେଶକ। আর ତାରପରେ ପରେ ଆମର ପଦ୍ମଶ୍ରୀ ଓଡ଼ିଶାକେ ଗର୍ବିତ କରିଥିବା ବିଶ୍ୱ ସ୍ତରରେ ଭାରତ ବର୍ଷରେ ପଦ୍ମଶ୍ରୀ ହଳଧର ନାଗ ଅଛନ୍। ତାହେଲେ ମୁଇଁ ଅନୁରୋଧ କରବି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଦେବେ ଏଇ କବିମାନଙ୍କୁ। ଆମର ମାଟିର କବିମାନେ, ଆମର କବିମାନେ, ଏଇଟା ଗଙ୍ଗାଧର ମେହେରଙ୍କର ଦାୟିତ୍ୱ, ସ୍ୱଭାବ କବି ଗଙ୍ଗାଧର ମେହେର।
ତାଙ୍କର ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ ଆଜି। ଆପଣମାନଙ୍କର ହୁଲହୁଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ବାଜା, ଏଇଟା ମାନେ ସବୁ ତାଲି କାହିଁକି ଆଜ୍ଞା? ଆମର ମାଟିର କବି ମାନଙ୍କର ଲାଗି ତାଲି ଟିକେ ନା ବାଜିଲେ ଆଜ୍ଞା ମନ କାଣା ହବା କହୁନ୍। ଇହାଦେ ଆମର ମୁଖ୍ୟମନ୍ତ୍ରୀଙ୍କର କିଛି ମନର କଥା ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଯିବା। ଏବି ପ୍ଲିଜ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଚାଷୀମାନଙ୍କର ମହାସମାବେଶ ଚାଲିଛି। ଚତୁର୍ଥ କାଳିଆ ଯୋଜନା ଏବଂ ଚାଷୀ ମହାସମାବେଶ ଚାଲିଛି ବରଗଡ଼ର ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗଙ୍ଗାଧର ମେହେରଙ୍କର ଯେଉଁ ଦାୟାଦ ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ଅମର ଯେଉଁ ରହିଛନ୍ତି, ଯେଉଁ କବିମାନେ ସମସ୍ତଙ୍କୁ ପୁରା ବରଗଡ଼କୁ ଯେଉଁମାନଙ୍କୁ ପ୍ରସିଦ୍ଧି ଲାଭ କରାଇଛି, ସେଇ କବିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଚାଷୀମାନଙ୍କର ଏହି ସମାବେଶରେ ଲକ୍ଷାଧିକ ଚାଷୀଙ୍କୁ 5000 ଲକ୍ଷ ଲେଖା ଟଙ୍କା ପ୍ରଦାନ କରିବେ ଏବଂ ଅନେକ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ବିଶେଷ କରି ଯେଉଁ ଅପେକ୍ଷା ରହିଥିଲା ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ମୁଁ କାମ ଆରମ୍ଭ କରିଥିଲି। ସେତେବେଳର କଥା ଆପଣମାନଙ୍କର ଭଲ ଭାବରେ।
ବରଗଡ଼ ଇଚ୍ଛାପାଲିରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯେଉଁ ବର୍ତ୍ତମାନ ଭିଡିଓଟି କିଛି ସମୟ ତଳେ ମଧ୍ୟ ଆପଣମାନେ ଦେଖୁଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜ କଥା କହୁଛନ୍ତି ଏବଂ ବିକାଶ ଯାହା କରାଯାଇଛି ବର୍ତ୍ତମାନ ରାଜ୍ୟରେ ଦୀର୍ଘ ବର୍ଷ ଧରି ତାହା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ କାଳିଆ ଯୋଜନା ଏକ ଐତିହାସିକ ଯୋଜନା, ଯାହାକୁ ରାଜ୍ୟ ବାହାରୁ ମଧ୍ୟ ବିଶେଷଜ୍ଞମାନେ ଆସି ପ୍ରଶଂସା କରିଯାଇଛନ୍ତି। ଏବଂ ସେହି ଯୋଜନାରେ ଆଜି ଲକ୍ଷାଧିକ ଚାଷୀଙ୍କୁ 5000 ଲେଖା ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଏଥିରେ 5ଟି ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ବିଜୁ ଯୁବ ବାହିନୀର ସଦସ୍ୟ ସବୁ ଯୋଗ ଦେଇଛନ୍ତି। ତା ସହିତ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଗବେଷଣା କେନ୍ଦ୍ର ସମ୍ବଲପୁରୀ କୋଶଳୀ ଭାଷା ଗବେଷଣା କେନ୍ଦ୍ର ର ଆଜି ଶିଳାନ୍ୟାସ ହୋଇଛି। ତା ସହିତ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଙ୍ଗାଧର ମେହେର ଯେଉଁ ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ ଥିଲା, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ବ୍ୟତୀତ ବିଶେଷ ଆକର୍ଷଣ ଆଜି ରହିଛି ଏହି ସମାବେଶରେ କାଳିଆ ଯୋଜନା, ଯେଉଁ ଯୋଜନାକୁ ଆଧାର କରି ଆଜି ଲକ୍ଷାଧିକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସ୍ଥାନୀୟ କବିମାନେ ଯେଉଁ ଥିଲେ, ଯେଉଁମାନେ ବରଗଡ଼ର ଗୌରବ, ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି।
5 ଥର କୃଷି କର୍ମାନ ପୁରସ୍କାର ପାଇଛି। ଆପଣ ଜାଣି ଖୁସି ହେବେ ଯେ ଜଳସେଚନ କ୍ଷେତ୍ରରେ ଆମେ ଆଜି ଅନେକ ଆଗରେ। ଗତ 4 ବର୍ଷରେ ଆମେ ଜଳସେଚନ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଅଧିକ 8 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ପାରିଛୁ। 2014 ମସିହାରେ ଆମେ 10 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ ଦେବା କଥା କହିଥିଲୁ। ଆମେ ଆସନ୍ତା ଏପ୍ରିଲ ସୁଦ୍ଧା ଆମ ଲକ୍ଷ୍ୟ ପୂରଣ କରିବୁ। କୃଷିକୁ ଗୁରୁତ୍ୱ ଦେଇ ଆମେ ସ୍ୱତନ୍ତ୍ର କୃଷି ବଜେଟ କରିଛୁ। କୃଷି କ୍ୟାବିନେଟ ଗଠନ କରିଛୁ। ଗରିବ ଆଜି ଆଉ ଓଡ଼ିଶାର ପରିଚୟ ହୋଇ ରହିନାହିଁ। ଗରିବ କମ କରିବାରେ ଓଡ଼ିଶା ସବୁଠାରୁ ଆଗରେ। 2004-5।